Good morning, students. This is Dr. Amresh Patnaik from Amresh Classes YouTube channel. ଆଜି ପିଲାମାନେ ବୀଜଗଣିତ ଷଷ୍ଠ ଶ୍ରେଣୀର ଅଷ୍ଟମ ଭାଗକୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭକାମନା। ଆଜି ଆମେ ଜାଣିବା ବୀଜମାନଙ୍କର ଘାତ। କ'ଣ ଜାଣିବା ନା ବୀଜମାନଙ୍କର ଘାତ। ପିଲାମାନେ, ତୁମେ ଜାଣ 3 into 3 is equal to 3ର square ବା 3ର ବର୍ଗ। 4 into 4 into 4 is equal to 4ର cube. ଏଠାରେ ଆମେ 3 ସ୍କୋୟାରକୁ ଆମେ କ'ଣ ପଢ଼ିବା ଜାଣିଛ? 3ର ବର୍ଗ, 3ର ବର୍ଗ ବା 3ର ଦ୍ୱିତୀୟ ଘାତ ବୋଲି ପଢ଼ିବା। କ'ଣ ପଢ଼ିବା? 3ର ଦ୍ୱିତୀୟ ଘାତ। କିନ୍ତୁ ଏଇଠି ଆମେ କ'ଣ କରିବା? କ'ଣ ପଢ଼ିବା କହିଲ? କ'ଣ କରିବା? 3ର ବର୍ଗ ଏଇଟା କହିଲା। ଏଇଠି ହେଉଛି 4ର ଘନ କହିପାରିବା। ହଁ, ଆଉ କ'ଣ କହିବା ନା 4ର କ'ଣ ଏଇଟା ତୃତୀୟ ଘାତ। ଘାତ ସ୍ଥାନ କେତେ ଅଛି? 3 ଅଛି, ତେଣୁ ତୃତୀୟ ଘାତ। 2 ଥିଲେ ଦ୍ୱିତୀୟ ଘାତ, ଏଭଳି କହିପାରିବା। ଏଭଳି ଯଦି ଆମେ ଆଉ କ'ଣ କରିବା, A into A equal to A square, A into A into A equal to A cube, A into A into A into A, ଚାରିଟା A ଯଦି ଗୁଣିବା ଆମେ A4 ପାଇବା। ସେଇଭଳି A into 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 A କେତେଟା? 8ଟା। ତ ଆମେ A8 ଲେଖିପାରିବା। ସେଇଭଳି ଯଦି A into A କେତେ ଥର ନା 20 ଥର ନେବା, ତେବେ ଆମେ ଲେଖିପାରିବା A ଘାତ 20। ତେଣୁ ଏଠାରେ A 20ରେ ବର୍ତ୍ତମାନ ଆମେ A 20ଟି ଯିବା, A 20, A to the power 20 ବା A ର ଘାତ 20, ବା ଆକୁ ଆମେ 20ତମ A ର ଘାତ ବୋଲି କୁହାଯାଏ, A ର 20ତମ ଘାତ ବୋଲି କହିବା। ଏଇଠି ଆମେ A କୁ କ'ଣ କରିବା ଜାଣିଛ? A କୁ ଆମେ ଆଧାର ବୋଲି କହିବା। କ'ଣ କହିବା? ଆଧାର। ଆଉ ଏ 20ଟି କ'ଣ? 20କୁ ଆମେ ଘାତ ବୋଲି କହିବା। 20କୁ ଘାତାଙ୍କ ବା ସୂଚକ, ଆକୁ ଆମେ ଘାତାଙ୍କ ବା ସୂଚକ ବୋଲି କହିବା, ଇଣ୍ଡିସେସ୍। ଘାତାଙ୍କ, ସୂଚକ ବା ଇଣ୍ଡିସେସ୍ ବୋଲି ଆମେ କହିପାରିବା। ଠିକ୍ ଅଛି। ଏହାପରେ ଆମେ ଜାଣିବା ଯଦି x a ରେ x ହେଉଛି କ'ଣ? X ହେଉଛି ଆଧାର ଆଉ a ହେଉଛି ଘାତାଙ୍କ ବା ସୂଚକ ଆମେ ଲେଖିପାରିବା। ତେଣୁ a to the power 1 equal to ଯଦି a ହୁଏ, କୌଣସି ବୀଜର ଘାତ 1 ହୋଇଥିଲେ ସେହି ଏକଟିକୁ ଲେଖାଯାଏ ନାହିଁ। ଆମର ଏ ବୀଜର, ଏ ବୀଜ କିଏ? ଏ, ଏର ଘାତ 1 ଅଛି, ତେଣୁ ଏକକୁ ଆମେ ଲେଖିବାନି, ତାକୁ ଆମେ ଲେଖାଯାଏ ନାହିଁ। ଏଇ ଦୁଇଟି ତୁମେ ମନେ ରଖିବ। ଏଥିରେ ହେଉଛି ଆଧାର ଆଉ ଘାତାଙ୍କ ମନେ ରହିଲା। A to the power 1 equal to a, ଯଦି କାହାର ଘାତାଙ୍କ 1 ହେଇଥିବ ତେବେ ତାକୁ ଆମେ ଲେଖିବା ନାହିଁ, ଏକଟିକୁ ଲେଖିବା ନାହିଁ, ଖାଲି ଆମେ a to the power 1 equal to a ଲେଖିପାରିବା। ଠିକ୍ ଅଛି। ଆମେ ଉଦାହରଣ ଏକ ଯିବା। ଦେଇଛି କେଉଁଠି ଆଧାର ଆଉ କେଉଁଠି ଘାତାଙ୍କ ଲେଖିବା। Y to the power 7, ଏଇଥିରେ ଆମର ଆଧାର କିଏ ଆଉ ଲେଖିବା କିଏ? ଘାତାଙ୍କ। ଏଇ ଦୁଇଟି ଆମେ ଚିହ୍ନଟ କରିବା। ଯଦି ପ୍ରଥମେ ଯିବା y to the power 7, ଏଇଥିରେ ଆଧାର କିଏ? ଆଧାର y, ଘାତାଙ୍କ 7। ସେଭଳି 2x cube, ଆଧାର କିଏ? ଆଧାର ହେଉଛି x, ଘାତାଙ୍କ କିଏ? ଘାତାଙ୍କ ହେଉଛି 3। ସେଇଭଳି 3/5 bm, ଏଥିରେ ଆଧାର କିଏ? ଆଧାର ହେଉଛି b, କିନ୍ତୁ ଘାତାଙ୍କ କିଏ? ଘାତାଙ୍କ ହେଉଛି କିଏ?
M। ବୁଝିହେଲା? ତାପରେ ଉଦାହରଣ 2 ଯିବା। 2ରେ କ'ଣ ଦେଇଛି ଦେଖ। 2ରେ ଦେଇଛି ଘନାନ୍ୱିତ ବୀଜରେ ପ୍ରକାଶ କର। କ'ଣ ଦେଇଛି? ଘନାନ୍ୱିତ ବୀଜରେ ପ୍ରକାଶ କର। ଘନାନ୍ୱିତ ବୀଜ କ'ଣ? ଘନାନ୍ୱିତ ବୀଜ କହିଲେ ଆମେ କ'ଣ ବୁଝୁ? ମନେକର ସିଏ ଦେଇଛି କ'ଣ? X into x into x into z into z, ଏତିକି ଦେଇଛି। ଏଥିରେ ଆମେ କ'ଣ କରିପାରିବା ନା, ଆମେ ଜାଣୁ x into x into x, ଆମେ କ'ଣ କରିପାରିବା? X into x into x ଆମେ x cube ଲେଖିପାରିବା। Z into z ଆମେ z square ଲେଖିପାରିବା। ତେଣୁ ଆମେ ଯଦି ଦୁଇଟି ଯାକ ମିଶାଇ ଦେବା, ଆମର କେତେ ଆସିବ ନା x cube z square। Okay, ବୁଝିହେଲା ଏବେ? ତାପରେ ଦ୍ୱିତୀୟଟି ଦେଇଛି କ'ଣ ନା 7 A A A A, ଚାରୋଟି ଏ ଦେଇଛି, ତା ସହିତ ତିନୋଟି ପି ର ଗୁଣଫଳ, ତା ସହିତ ଦୁଇଟି କ୍ୟୁ ର ଗୁଣଫଳ। ତ ଆମେ ସିଧାସଳଖ ଲେଖିପାରିବା ଏବେ କ'ଣ ନା 7 1 2 3 4 A 4 1 2 3 P Q 1 2 Q 2 ବା କ୍ୟୁ ସ୍କୋୟାର, ଏତିକି ଲେଖିପାରିବା। ଏହାପରେ ଗ କରିବା। କ'ଣ କରିବା? ଗ କରିବା। ଆମେ ଗ ନମ୍ବରକୁ ଯିବା। ଆମେ କ'ଣ ଜାଣିଛେ? M into M 4 into M into M, ଇଏ ହେଉଛି କେତେ ଥର ନା 15 ଥର, ଇଣ୍ଟୁ ଏନ୍ ଇଣ୍ଟୁ ଏନ୍, ଇଏ କେତେ ଥର? ଏ ଥର। ଠିକ୍ ଅଛି। ଯଦି ଏଇଭଳି ଯିବା ତେବେ ଆମେ କ'ଣ ଜାଣିବା ଦେଖ। ପ୍ରଥମେ 4କୁ 4 ରଖିଲେ, ଏମ୍ ଏମ୍ ଇଣ୍ଟୁ ଏମ୍ କେତେ ଥର ନା 15 ଥର, ଆମେ ସିଧାସଳଖ ଏମ୍ 15 ଲେଖିପାରିବା, ଇଣ୍ଟୁ ଏନ୍ କେତେ ଥର? ଏ ଥର। ଏ ଥର ଅର୍ଥ ଏନ୍ ର ଘାତ ଏ। ଆମେ ଲେଖିପାରିବା 4 M 15 N A। Okay, ଏଠି ଆମେ ଏଇଭଳି କରିପାରିବା। ଏହାପରେ ଉଦାହରଣ 3କୁ ଯିବା। ଉଦାହରଣ 3ରେ କ'ଣ ଦେଇଛି? ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। କିଭଳି ପ୍ରକାଶ କରିବା? ପ୍ରଥମେ ସେ ଦେଲା 3x4, ତାକୁ ଆମେ 3କୁ 3 ରଖିପାରିବା। କେତୋଟି ଏକ୍ସ ଦେଇଛି ନା ଚାରୋଟି ଏକ୍ସ। ଚାରୋଟି ଏକ୍ସକୁ x into x into x into x ଏଇଭଳି ଲେଖିପାରିବା। ସେଇଭଳି 7a8, ତ 7 ଇଣ୍ଟୁ ଏ 8 ମାନେ କେତେଟା ଏ ଲେଖିବା? 8ଟି ଲେଖିବା। 2 3 4 5 6 7 8, 8ଟା ଏ ଇଣ୍ଟୁ ଏ 7 ଲେଖିପାରିବା। ସେଇଭଳି 5 p square q q equal to 5 p square ଅର୍ଥ ଦୁଇଟି ପି ର ଗୁଣଫଳ, କ୍ୟୁ କ୍ୟୁ ଅର୍ଥ ତିନୋଟି କ୍ୟୁ ର ଗୁଣଫଳ। ଆମେ ଏଇଭଳି ଲେଖିପାରିବା। ତ ଆଜିର ଶେଷ ଉଦାହରଣର ସମାଧାନ ବର୍ତ୍ତମାନ କରିବା ପିଲେ। ଶେଷ ଉଦାହରଣଟି କ'ଣ ଅଛି ଦେଖିବା। ଶେଷ ଉଦାହରଣ ଦେଇଛି ଆୟତଘନର ଘନଫଳ ତାର ଦୈର୍ଘ୍ୟ। ଆୟତଘନ ମୁଁ ତୁମକୁ କହିଥିଲି, ମନ ଥିବ ନିଶ୍ଚିତ। ଇଏ ହେଉଛି ତୁମର ଆୟତ ଘନ, ଇଏ ହେଉଛି ତୁମର ଆୟତ ଘନ। ଆୟତଘନର ଘନଫଳ ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ମନେକର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଦେଇଛି, ହେଲା।
ମନେକର ଆୟତ, ସେ ପ୍ରଶ୍ନ କ'ଣ ଦେଇଛି ପଢ଼ିଦେବା। ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଯେଉଁ ଆୟତ ଘନର ପ୍ରସ୍ଥ x centimetre, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ଓ ଉଚ୍ଚତା ପ୍ରସ୍ଥର ଅଧା, ତାର ଘନଫଳ କେତେ ବୋଲି ପଚାରୁଛି। ତ ବର୍ତ୍ତମାନ ଯିବା, ଏଇ ଯେଉଁ ଆୟତ ଘନର ପ୍ରସ୍ଥକୁ ଆମେ ନେଇଯିବା କେତେ? ପ୍ରସ୍ଥକୁ ଆମେ x centimetre ବୋଲି ନେଇଯିବା। ଠିକ ଅଛି। ତ ପ୍ରଶ୍ନ ଅନୁସାରେ ତାର ଦୈର୍ଘ୍ୟ କେତେ ଜାଣିଛ ପିଲେ? ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତା ଅର୍ଥ 3 ଗୁଣନ ପ୍ରସ୍ଥ, ଅର୍ଥାତ୍ 3 ଗୁଣନ ପ୍ରସ୍ଥ କେତେ ନେଇଛେ ଆମେ? ଏକ୍ସ ନେଇଛେ, ଅର୍ଥାତ୍ 3x centimetre. ଆଉ ଉଚ୍ଚତା ପ୍ରସ୍ଥର ଅଧା, ଉଚ୍ଚତା କେତେ? ପ୍ରସ୍ଥର ଅଧା, ପ୍ରସ୍ଥ କେତେ? ଏକ୍ସ, ତାର ଅଧା ବା x by 2 ଆମେ ଲେଖିବା, x by 2 centimetre. ତେବେ ତାର ଘନଫଳ କେତେବେଳେ ଆସିବ, କେମିତି ଆସିବ ପିଲେ? ଘନଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା is equal to ଦୈର୍ଘ୍ୟ କେତେ ଅଛି ଦେଖ 3x, ପ୍ରସ୍ଥ କେତେ ଅଛି ଦେଖ x, ଉଚ୍ଚତା କେତେ ଅଛି ଦେଖ x by 2। ତ ବର୍ତ୍ତମାନ ଦେଖ ଏତିକି କ'ଣ ନା ଘନଫଳ ଯେହେତୁ ପଚାରିଛି, ଏତିକି ଆମର ଘନ ସେଣ୍ଟିମିଟର। ବର୍ତ୍ତମାନ 3x x x ଆମେ ୟାକୁ ଲେଖିବା 3x cube by 2 ଘନ ସେଣ୍ଟିମିଟର ବା ଘନ ସେମ୍ ବା ଘନ ସେମି ଆମେ ଲେଖିପାରିବା। ଏଇଭଳି ଆମେ ପ୍ରକାଶ କରିପାରିବା। ଅର୍ଥାତ୍ ତାର ଘନଫଳ କେତେ ଆସିଲା ନା 3x cube by 2 ଘନ ସେଣ୍ଟିମିଟର। ବୁଝିହେଲା ପିଲେ? Thank you.